ନିଖୋଜ N32 ବିମାନରେ କେହି ବି ଜୀବିତ ନାହାନ୍ତି। ବିମାନରେ ଥିବା ସମସ୍ତ 13 ଜଣଙ୍କର ମୃତ୍ୟୁ ହୋଇଥିବା ଘୋଷଣା କରିଛି ଭାରତୀୟ ବାୟୁସେନା। ନିଖୋଜଙ୍କ ଭିତରେ ଥିବା ଓଡ଼ିଆ ପାଇଲଟ ସୁନୀତ ମହାନ୍ତି। ସୁନୀତଙ୍କ ଘର ଗଞ୍ଜାମ ଜିଲ୍ଲାରେ। ଦୁର୍ଘଟଣାସ୍ଥଳରେ IAF team ପହଞ୍ଚିଛି। ଜୁନ୍ 3 ତାରିଖରେ ବିମାନଟି ଆସାମର ଜରହାଟରୁ ଅରୁଣାଚଳ ପ୍ରଦେଶର ମାଚୁକା ଯାଉଥିବା ବେଳେ ନିଖୋଜ ହୋଇଯାଇଥିଲା। ତେବେ 8 ଦିନ ପରେ ଅର୍ଥାତ୍ 11 ତାରିଖ ଦିନ ମିଳିଥିଲା ନିଖୋଜ ବିମାନର ପତ୍ତା। ଅରୁଣାଚଳ ପ୍ରଦେଶର ଲିପୋରେ ଠାବ କରାଯାଇଥିଲା ଦୁର୍ଘଟଣାଗ୍ରସ୍ତ ବିମାନର ଭଗ୍ନାବଶେଷ। ଘଞ୍ଚ ଜଙ୍ଗଲ ଯୋଗୁଁ ଏଠାରେ ଗ୍ରାଉଣ୍ଡରେ ପହଞ୍ଚିବାକୁ ଯାଞ୍ଚ ଟିମ୍କୁ ପାଖାପାଖି 2 ଦିନ ଲାଗିଥିଲା। ଏହି ଅଞ୍ଚଳରେ ଗଲା 10 ବର୍ଷରେ ଅନେକ ବିମାନ ନିଖୋଜ ହୋଇଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଶେଷରେ ନିଖୋଜ N32 ବିମାନରେ କେହି ଯେ ଜୀବିତ ନାହାନ୍ତି ସେ ସୂଚନା ବର୍ତ୍ତମାନ ଦିଆଯାଇ ସାରିଲାଣି ଏବଂ ଯାହା ସୂଚନା ରହିଛି ଗଞ୍ଜାମ ଜିଲ୍ଲାର ଜଣେ ପାଇଲଟ ମଧ୍ୟ ସେଠାରେ ଥିଲେ, ଓଡ଼ିଆ ପାଇଲଟ ସୁନୀତ ମହାନ୍ତି। ପରିବାରରେ ତାଙ୍କର ଶୋକର ଛାୟା ଖେଳିଥିଲା, କିନ୍ତୁ ଆଶା ଆକାଂକ୍ଷା ମଧ୍ୟ ରହିଥିଲା କିଛି ସେମାନଙ୍କ ମନରେ। ବର୍ତ୍ତମାନ କ'ଣ ରହୁଛି ସେଠାରେ ପରିବେଶ, କ'ଣ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି କି?
ହଁ, ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯେ ଗତ 3 ତାରିଖରେ ଯେତେବେଳେ N32 ବାୟୁସେନାର ଏକ ବିମାନ ଯେତେବେଳେ ଯାଉଥିଲା, ଆଉ ସେଥିରେ 13 ଜଣ ରହିଥିଲେ ଏବଂ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିକଟ ବଳିଆପଲ୍ଲୀ ଗାଁର ସୁନୀତ ମହାନ୍ତି ଜଣେ ଓଡ଼ିଆ ଯବାନ ମଧ୍ୟ ଥିଲେ। ଏବଂ ଯେତେବେଳେ ଘଟଣା ଘଟିଲା, ଜାହାଜ ନିଖୋଜ ହେଲା ବୋଲିକି ଖବର ଆସିଲା, ସମସ୍ତେ ପରିବାର ଲୋକଠାରୁ ଆରମ୍ଭ କରି ଗାଁବାସୀ ଏବଂ ସମସ୍ତଙ୍କ ମନରେ ଗୋଟେ ପୂଜାର୍ଚ୍ଚନା ଚାଲିଥିଲା କିଭଳି ଭାବେ ଖବର ମିଳୁ ଏବଂ ସୁସ୍ଥ ଭାବେ ଫେରନ୍ତୁ। ଏ ନେଇକି ଭଗବାନ ନିକଟରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ, ପ୍ରାର୍ଥନା ବି କରିଥିଲେ। ଏବଂ ଶେଷରେ ବାୟୁସେନା ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି, ଯୋଉ ବିମାନ ନିଖୋଜ ଥିଲା ବୋଲି କୁହାଯାଉଥିଲା, 13 ଜଣଙ୍କ ଯୋଉ ଭିତରେ ଥିଲେ, 13 ଜଣ ଯାକର ମଧ୍ୟ ମୃତ୍ୟୁ ହୋଇଛି ଯେତେବେଳେ ଘୋଷଣା ହେଇଛି, ନିଶ୍ଚିତ ରୂପେ ଗାଁ ଏବଂ ପରିବାର ମଧ୍ୟରେ ଏକ ଶୋକାକୁଳ ପରିବେଶ ମଧ୍ୟ ଖେଳିଛି। ଗାଁ ଲୋକମାନେ ଯୋଉ ଆଶା ରଖିଥିଲେ, ସେ ଆଶା ଆଶାରେ ହେଇଥିଲା, ଶେଷରେ ଘୋଷଣା ମୃତ୍ୟୁ ବୋଲି କରାଯାଇଛି। ଏବଂ ଏହାକୁ ନେଇକି ପରିବାର ଲୋକଙ୍କ ମଧ୍ୟରେ ଯେତିକି ଶୋକାକୁଳ ପରିବେଶ ଦେଖାଯାଇଛି, ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାହିଁକିନା ସେ ଯେତେବେଳେ ଛୁଟି ଥିଲେ, ଯଦି ତ ଦିଲ୍ଲୀରେ ରହି କାମ କରୁଥିଲେ ଏବଂ ବେଳେ ବେଳେ ଛୁଟି ମିଳିଲେ ଗାଁକୁ ଆସୁଥିଲେ ଏବଂ ଗାଁବାସୀ ଏବଂ ବନ୍ଧୁ ପରିଜନଙ୍କ ସହିତ ସିଏ ହସ ମିଜାଜରେ ମିଶୁଥିଲେ ଏବଂ ସେଇ ସ୍ମୃତିକୁ ନେଇକି ଗାଁ ଲୋକେ ଏବଂ ପରିବାର ଲୋକ ମଧ୍ୟ ମ୍ରିୟମାଣ ହୋଇପଡ଼ିଛନ୍ତି, କାହିଁକିନା ଏ ଦୁଃଖଦ ଖବର ପହଞ୍ଚିଛି ମଧୁ।
ନିଶ୍ଚିତ ଭାବରେ ସୁଜିତ, ଏବଂ ବର୍ତ୍ତମାନ ଯାହା ବାୟୁସେନା ସୂଚନା ଦେଇସାରିଛି ଯେ କେହି ବି N32ରେ ଯେଉଁମାନେ ରହିଥିଲେ ସେମାନେ ଜୀବିତ ନାହାନ୍ତି। ଏ ଖବର ଆସିବା ପରେ ବର୍ତ୍ତମାନ ଚାରିଆଡ଼େ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।